ସମାଜରେ ବିତର୍କ ସୃଷ୍ଟି କରେଇକିରି ଇତିହାସକୁ ବିକୃତ କରିବାକୁ ଚାହୁଁଥିବା ଲୋକମାନେ ଇତିହାସକୁ ସମୃଦ୍ଧ କରନ୍ତି ନାହିଁ ବା ସେ ସମାଜକୁ ସମୃଦ୍ଧ କରନ୍ତି ନାହିଁ।
କୋଶ୍ଚିନ୍ର ଆଙ୍ଗେଲ ହେଉଛି, ଗତକାଲି ବାଜି ରାଉତଙ୍କର ଜୟନ୍ତୀ ଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସେ କହିଲେ ଯେ ଯଦି କୌଣସି ସମାଜ ଇତିହାସ ନାମକ ଆଇନାକୁ ନ ଦେଖିବ, ତାହେଲେ ଭବିଷ୍ୟତ ରାସ୍ତାରେ ସେ ଦୋଛକିରେ ଚାରି ଛକରେ ଠିଆ ହେବ, ଭ୍ରମିତ ହୋଇଯିବ, ଆଗକୁ ଯାଇପାରିବ ନାହିଁ।
ବିଲକୁଲ ଠିକ୍। ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ ଜାଣିବା ଦରକାର।
ସେ ଆଉ ଗୋଟେ କଥା କହିଛନ୍ତି, ଗୋଟେ ସୁସ୍ଥ ସମାଜ ପ୍ରସଙ୍ଗକୁ ନେଇ ବିତର୍କ ନ କଲେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିବ, ସମାଜରେ ବିତର୍କ ହେବ।
ସମାଜରେ ବିତର୍କ ସୃଷ୍ଟି କରେଇକିରି ଇତିହାସକୁ ବିକୃତ କରିବାକୁ ଚାହୁଁଥିବା ଲୋକମାନେ ଇତିହାସକୁ ସମୃଦ୍ଧ କରନ୍ତି ନାହିଁ ବା ସେ ସମାଜକୁ ସମୃଦ୍ଧ କରନ୍ତି ନାହିଁ। ମୁଁ ଗୋଟିଏ ଉଦାହରଣ ଦେଉଛି, ସମସ୍ତେ ଜାଣିବା ଦରକାର। ଧରି ନିଆଯାଉ ଆମର ଗୋଟିଏ କଥା, ହରପ୍ପା ମହେଞ୍ଜୋଦାରୋ ସେ ସଭ୍ୟତା ବିଷୟରେ ଆମେ 100 ବର୍ଷ ତଳେ ଜାଣିନଥିଲୁ। ଯେତେବେଳେ 100 ବର୍ଷ ତଳେ ଜାଣିନଥିଲୁ, ଆମେ ଭାବୁଥିଲୁ ଯେ ଆରିଆନ ମାନେ ହେଉଛନ୍ତି ଏକମାତ୍ର ସଭ୍ୟ ବ୍ୟବସ୍ଥା ସାରା ବିଶ୍ୱରେ ଏବଂ କାସ୍ପିଆନ ହ୍ରଦ କୂଳରୁ ଆସିକରି ବିଭିନ୍ନ ଆଡ଼କୁ ଯାଇଛନ୍ତି। ଯେତେବେଳେ ଆମେ ଦେଖିଲୁ ଆଉ ଗୋଟେ ତାଠାରୁ ଉଚ୍ଚତର ସଭ୍ୟତା, ଦ୍ରାବିଡ଼ାନ ସଭ୍ୟତା ହରପ୍ପା ମହେଞ୍ଜୋଦାରୋରେ ବାହାରିଲା, ତାପରେ ଇତିହାସ ପୁଣି ତା ପୁନର୍ଲିଖନ ହେଲା। ଇତିହାସ ତାର ଆପେ ଆପେ ଲେଖି ହେଇଯାଏ, ଇତିହାସକୁ ଲେଖାଯାଏ। ଇତିହାସ ଯାହା ବାହାରେ, ଆଜି ଯାହା ଅଛି, କାଲି ପୁଣି ଆଉ ନୂଆ କଥା ବାହାରିଲେ ତାକୁ ଆମେ ଲେଖୁ। ଇତିହାସକୁ ଜବରଦସ୍ତି ଲେଖାଇ ଦେଇକରି ନିଜ ସପକ୍ଷରେ ପ୍ରଚାର କରାଇବା, ଇଏ ହେଉଛି ଇତିହାସର ବିରୁଦ୍ଧାଚରଣ।
ଲାଷ୍ଟ କ୍ୱେଶ୍ଚିନ୍, ଯଦି ସେ କହିଛନ୍ତି ଯଦି ଅତ୍ୟାଚାରୀକୁ, ଶାସକକୁ, ସାମନ୍ତବାଦୀକୁ ଠିକ୍ କୁହାଯିବ, କୌଣସି ନା କୌଣସି କାରଣରୁ ତାଙ୍କ ସାମ୍ନାରେ ଲଢ଼ୁଥିବା ବାଜିରାଉତ ମାନେ ଭୁଲ ଥିଲେ।
ୟେସ୍, ତାକୁ ମଧ୍ୟ ସ୍ୱୀକାର କରିବା। ତା ସାଙ୍ଗରେ ଆଉ ଗୋଟିଏ ପଦ ମଧ୍ୟ ଯୋଡ଼ିବା ଯେ ଯେଉଁମାନେ ବିରୋଧୀ, ଆନ୍ଦୋଳନର ବିରୋଧୀ, ମୁକ୍ତି ସଂଗ୍ରାମର ବିରୋଧୀ, ସେମାନଙ୍କୁ ମଧ୍ୟ ଉଚ୍ଚ ଆସନ ଦେବା ସବୁଠାରୁ ଖରାପ କଥା ଏବଂ ତା ଦ୍ୱାରା ବିଭ୍ରାନ୍ତ ହୁଏ, ସମାଜ ବିଭ୍ରାନ୍ତ ହୁଏ ଏବଂ ପାଠକ ମଧ୍ୟ ଭିତରେ ବିଭ୍ରାନ୍ତି ସୃଷ୍ଟି ହୁଏ। କଲାଣି କ'ଣ? ରେଜଲ୍ଟ ବାହାରି ନାହିଁ। ରେଜଲ୍ଟ ବାହାରି ସାରୁ, ବାହାରି ସାରିଲା ପରେ ଉଦ୍ଧତ ଶାସକମାନଙ୍କର ତାଙ୍କର ପରିଣାମ କ'ଣ ହେବ ବା ସେ ଆଗାମୀ ଦିନରେ କ'ଣ ଭୋଗିବେ, ସେ କଥା ସେ ଜାଣିପାରିବେ। ଉଦ୍ଧତ ଶାସକକୁ ଆମେ ମୋ ଶବ୍ଦରେ ଉଦ୍ଧତ ଶାସକ। ଏ ସରିଯାଉ, ନିର୍ବାଚନର ଫଳାଫଳ ସରିଯାଉ। ଇଏ ତ ଏକ୍ଜିଟ୍ ପୋଲ୍ଟା ଯାଇଛି। ଆଉ ପର ପର ଯେତେ ନିର୍ବାଚନ ହେବ, ଏ ନିର୍ବାଚନ ସରିଲା ପରେ ସେଇ ଉଦ୍ଧତମାନଙ୍କର କୁ ମାନେ ଭଲ ମିଳିବ, ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ, ଏକଥା ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିପାରିବି। ଗଣତନ୍ତ୍ର
ପ୍ରଭାବିତ
ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଦୁଇଟି କଥା ହେଉଛି, ଗୋଟେ ମିଥ୍ୟାଚାର ଆଉ ଗୋଟେ ଭ୍ରଷ୍ଟାଚାର। ମିଥ୍ୟାଚାର ଆଉ ଭ୍ରଷ୍ଟାଚାର ଦୁଇଟି ଯାକୁ ନେଇ, ଭ୍ରଷ୍ଟାଚାର ମାନେ ଅତ୍ୟଧିକ ପରିମାଣରେ ପଇସା ଖର୍ଚ୍ଚ କରିବା, ମିଛ କହିବା, ମିଛ ଗୋଟେ ଅସତ୍ୟ ତଥ୍ୟ ଦେଇକରି ଲୋକ ବିଭ୍ରାନ୍ତ କରାଇବା, ଏଇଗୁଡ଼ିକରେ ଗଣତନ୍ତ୍ର ବିକ୍ଷିପ୍ତ ହୋଇଥାଏ, ବିକଶିତ ହୁଏ ନାହିଁ। ମୁଁ ତାକୁ ବିକ୍ଷିପ୍ତ ବୋଲିକରି କହୁଛି, ଯାହାକୁ ଆମେ ସେ ଲେଖୁନାହାନ୍ତି ବିକଶିତ ଭାରତ, ବିକଶିତ ଭାରତ ନୁହେଁ, ତା ବିକ୍ଷିପ୍ତ ଭାରତ, ଅର୍ଥାତ୍ ବିକ୍ଷିପ୍ତ କରାଯାଇଛି। ଭାରତବର୍ଷର ସମସ୍ତ ବ୍ୟବସ୍ଥାକୁ ଖଣ୍ଡ ବିଖଣ୍ଡିତ ବିକ୍ଷିପ୍ତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତା ବେଶୀ ଦିନ ଆଉ ଚାଲିବ ନାହିଁ।
ନିର୍ମଳା ସୀତାରମଣ ଗୋଟେ କଥା କହିଛନ୍ତି, ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତୀୟଙ୍କର ମୁଣ୍ଡ ପିଛା ଆୟ $2000 ବଢ଼ିବ।
ସୀତାରମଣ ଟିକେ ଆଉ ଟିକେ ଅଧିକ ଅଧ୍ୟୟନ କରନ୍ତୁ, କାରଣ ବହୁତ ପଣ୍ଡିତମାନେ ଏବେ ଭିତରେ ଅର୍ଥନୀତି ଶାସ୍ତ୍ରୀମାନେ କହିସାରିଲେଣି ଯେ ଭାରତବର୍ଷର କେଉଁ କେଉଁ କେମିତି ଦୁର୍ଦିନ ଭିତରକୁ ଯାଉଛି। ତାକୁ ଦେଖିବା ପାଇଁ ସୀତାରମଣ ନିଜେ ଅଧିକ ଅଧ୍ୟୟନ କରିବା ଉଚିତ। ସେ ଜଣେ ପାଠୁଆ, ମୁଁ ମନା କରୁନାହିଁ, ଜେଏନ୍ୟୁରେ ପାଠ ପଢ଼ିଛନ୍ତି ଏବଂ କିନ୍ତୁ ଗୋଟିଏ ଦ୍ୱାରା ପ୍ରଭାବିତ ହୋଇକରି ସେ ଗୋଟେ ଅନ୍ଧବିଶ୍ୱାସୀ ହୋଇଯାଇଛନ୍ତି। ସେ ଅନ୍ଧବିଶ୍ୱାସରୁ ମୁକ୍ତ ହେଲେ ସେ ସଠିକ୍ ଭାବରେ ଅର୍ଥନୈତିକ ବିଚାର କରିପାରିବେ।